ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଳୁ କ୍ୟାପ୍ସିକମ୍ର ଗୋଟେ ରେସିପି ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି। ଏଥିରେ ମୁଁ ନେଇଛି ଆଳୁ କାଟି ନେଇଛି, କେପ୍ସିକମ୍ କାଟି ନେଇଛି ଏ ସାଇଜ୍ରେ, ଟମାଟୋକୁ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି। ଏବେ ମୁଁ କରେଇ ବସେଇ ନେଲି। ସେଥିରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଲି। କ୍ୟାପ୍ସିକମ୍କୁ ମୁଁ ପ୍ରଥମେ ଭାଜି ନେବି। ଗୋଟେ ସେକେଣ୍ଡ ହେଇଗଲାଣି, ଆମ କେପ୍ସିକମ୍ ଗୁଡ଼ିକ ଭାଜି ହେଇଗଲାଣି। ଅଏଲ୍ ଦେଇଦେଲି 2 ଚାମଚ। ସେଥିରେ ମୁଁ ଜିରା ଦେଇଦେଲି। ସେଥିରେ ମୁଁ ଅଦା ଦେଇଦେଲି, ମୁଁ ଛେଚିକି ରଖିଥିଲି। କଞ୍ଚା ଲଙ୍କା ଦେଇଦେଲି। ଏବେ ମୁଁ ଟମାଟୋ ଗୁଡ଼ିକ ଯେଉଁଗୁଡ଼ା କାଟିକି ରଖିଛି ତାକୁ ଏବେ ପକାଇଦେବି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଗରମ ମସଲା ଦେଇଛି ଗୋଟେ ଚାମଚ, କରି ପାଉଡ଼ର ଦେଇଛି ଗୋଟେ ଚାମଚ, ଧନିଆ ପାଉଡ଼ର କରିନେବି। ସେଥିରେ ମୁଁ ଆଳୁ ଗୁଡ଼ିକ ଯେଉଁ କାଟିକି ରଖିଥିଲି ତାକୁ ପକାଇନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ ଭଲ କରିକି ଭାଜି ନେବା। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ତାକୁ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲାଣି ଆଳୁ। କେପ୍ସିକମ୍ ତା ଉପରେ ପକାଇଦେଲି। ଦେଖନ୍ତୁ, ହେଇଗଲାଣି। ଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଧନ୍ୟବାଦ।